ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇ ବି ସାରିଲିନି। କଳମ ଶାଗ ଭାଜି, ଭୁଜା, ଆଉ ଦିଦି ବି ଭୁଜା ଖାଇଲା। ଆଉ ଆମର ଆସିছে ଜଳ ଲଇତେ। ଆଉ ଏଇ ଯେ ଆମର ଦାଦୁ ବସିକି ସେ ସବୁ ବେକଡ଼ି ଫେକଡ଼ି ପକାଣା କଥା। ତ ଆମ ଗାଁର ପଇତା ପଡ଼ିବ 2 ତାରିଖ ଦିନକୁ। ଆଉ ଆମର ଗୋଟେ ନୂଆ ନୂଆ ଏଠି ହୁଏ, ମାନେ କିସ ନା ହଉଛି ଗ୍ରାମ, ମାନେ ଗାଁର ଯେଉଁ ଚଣ୍ଡୀ ଠାକୁର ଗୋଟେ ଗ୍ରାମ ଚଣ୍ଡୀ, ତ ସେଇଠି ସମସ୍ତେ ପାଟ ଭକ୍ତା ମାନେ, ସରି, ପାଟ ଭକ୍ତା ମାନେ ଭକ୍ତା ମାନେ, ଆଉ ସେଇଠି ମାନେ ଇଏ ସବୁ ଯେ ବେକଡ଼ି ପଡ଼ନ୍ତି। ତ ଆପଣମାନେ ଜାଣିଥିବେ କି ଜାଣିଥିବେନି, ମୁଁ ସେଇଟା ଜାଣିନି, କିନ୍ତୁ ସେଇଟା ଗୋଟେ ନୂଆ ତରିକାରେ ହୁଏ। ଆଉ ମୁଁ ନିହାତି ଆପଣମାନଙ୍କ ସହିତ ମାନେ ଚେଷ୍ଟା କରିବି ସେୟାର କରିବା ପାଇଁ। ସେଥିପାଇଁ ଆମ ଦାଦୁକୁ ଡଲି ବାବାକୁ ପଚାରୁଛି ଯେ ସେଇଟା ମୁଁ ଭିଡ଼ିଓ କଲେ କିସ ହବ ନା ହବନି, କିଏ କିସ କହିବ ନା କହିବନି। ଆଉ ବହୁତ ହି ସୁନ୍ଦର ହୁଏ ପୁରା, ବେତବାଡ଼ି ରଖି ବେକଡ଼ି ପକାନ୍ତି ସେମାନେ, ଆଉ ତ ବହୁତ ସୁନ୍ଦର ହୁଏ। ତ ନିହାତି ଆପଣମାନଙ୍କ ସହିତ ସେସବୁ ସେୟାର କରିବି ଆଉ ଆପଣମାନେ ଦେଖିବେ, ଆଉ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ତୁମେ କାଲି କେଠିକି ଯାଇଥିଲ?
ଦଣ୍ଡ ନିଆଁ ଦଣ୍ଡ ଖେଳତେ।
ହଁ, ତ ଦାଦୁ ଆମର ଆକ୍ଚୁଆଲି ଦଣ୍ଡ ଖେଳନ୍ତି। ଦଣ୍ଡ ମାନେ ଜାଣିଛନ୍ତି, ସବୁ ନିଆଁ ଧରିକି ପୁରା ନାଚିକି ଉଡ଼େଇ ଦେବେ ପୁରା। ତ ପୁରା ନମ୍ବର ୱାନ୍ ସିଏ ଫାଷ୍ଟରେ ଅଛନ୍ତି। ତ ଯୋଉଠି ଯେଇଠି କଲ୍ ହେଲେ ସିଏ ଯାଆନ୍ତି, ପୁରା ନମ୍ବର ୱାନ୍ରେ ଅଛନ୍ତି ଦଣ୍ଡ ଖେଳରେ। ଆଉ ଆମ ଗାଁରେ ବି ସେ ପାଟ ଦିନ ଖେଳିବେ, ମୁଁ ଦେଖେଇ ଭିଡ଼ିଓରେ। ଆଉ ବହୁତ ସୁନ୍ଦର ପାଟ ହେବ ଆମ ଗାଁର। ଆଉ ଏଇ ଯେ ଡଲିମା ଦିଦି ଆମର ଗାଈ ଦୁଇତେ ଗଲେ, ଆଉ ଗୋବର ତ କେଉଁ ଭଳି ଉଠେଇଥିଲେ ଆମ ଭାଇ ତ ଦେଖିଥିବେ। ଆଉ ହାତର ଜରି ପୁରା ଦେଇକି।
ଡଲିମା ଦେଖିବେ ଜାଣ ସେ ଭିଡ଼ିଓଟା ଦେଖିବୁ ତ ରାଜୁ।
ତ ଯାହା ବି ଏମିତି ସବୁ କଥା, ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାଏ ବାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କଙ୍କଡ଼ାଟା କୋଉଠି ଗୋଟେ ଥିଲା, ବାହାରିକି ଚାଲି ଆସିଲା। ଏଇ କୁଆଡ଼େ ଯାଉଛୁ ରେ ତୁ? ଏଇ ରହିଯା ରେ ମୋ ସାଥିରେ। ଏଇ ଟୋକା, ଏତେ ସ୍ପିଡରେ ଯାଆନା ରେ। ତ ଡଲିମା ଦିଦି କହିଲେ ଏଠି ଗୋଟେ କିଏ ପଳେଇ ଯାଉଛି, ଦେଖ ଦେଖ ଦେଖ। ଏଇ କାଟ ଯାଉଛୁ ର, ତୋତେ ଆଜି ପୁଡ଼ିକି ଖାଇ ଦିଆ ହବ, ଟେନସନ ନା। ଏ ଡଲିମା ଭାଇ, ୟାକୁ ପୁଡ଼ିକି ଖାଇବ। ଇ ବାବାରେ, ପଳେଇ ଯାଉଛି ରେ। ଇ ମାଲୁ। ଏ କଙ୍କଡ଼ା ପୁଡ଼ିକି ଖାଇବ ଏ?
ହଉ, ପଟିଆ ପଟିଆ ଗାର୍ଡେନ ପଡି ଗୋଟେ ମୁଁ ଛାଡ଼ିଦେବ।
ଏ ହୋ ହୋ, ଏଇ ଗାର୍ଜନ ଟିକେ ଗାଉ ତ, ଖାଲି ଟିକେ ଗାଉ ତ। ଆମର ଜଣେ ଆଉ ଶୁଣ, ଆମର ଯେ ପିଙ୍କି ଅପା ନା, ପିଙ୍କି ଅପା ନା, ସିଏ କହୁଲା ଗାର୍ଜନ କିଛି ଜାଣେନି ତ, ଟିକେ ଗାଅ କହୁଛି ର କହୁଛି। ତ ଫ୍ରେଣ୍ଡସ୍, ଦାଦୁ ଆମର ଗାଇବେ ଗାର୍ଜନ ଗୀତ, ମାନେ ଯୋଉ ଇଏ ପଇତା ଦିଆ ସମୟର ଗାଣି ହୁଏ। ଗା।
ହାଟ ନয় ବାଜା নয় ଶିବେর ଗଣ୍ଡଗୋଳ, ଚୁନାଇ ଟାଟା ନয় ଶିବେ ଘଟା ଝଲଚଲିତା ତ ଦାଦା, ଜଲିତା ତ ଦାଦା ବଲ୍ଲା ମାତେ ମାରେ, এবার নাচো ଭାଇ ଗାର୍ଜନ ଭିତରେ। ଓ ଭଗତା କହୁଛି କଥା, କାରକୁ ଯିବୁ ତୁଇ? ବାଟ ଗୋଟିଏ ଦେଖି ଆସିନି ଅସମ ମୁଇଁ। ଗୋଟେ ତା ହାଣ୍ଡିଆ ମୁଣ୍ଡ, ଗୋଟେ ତା ହାଣ୍ଡିଆ ମୁଣ୍ଡ, ନମୁନା ଗୋଡ଼ ଚଲତା ପରି ଚକୁ, ଅସ୍ଥି ପରି ଲୋକ ଖାଇବ 13 ଜଣକୁ, ଖାଇବ 13 ଜଣକୁ, ଭୟ ମାରୁଛି ମତେ, କେମିତି ଯିମି ଶିବଙ୍କୁ, ଶିବଙ୍କୁ ଭେଟିତେ।
ତ ଆପଣମାନେ ତ ଦେଖିଲେ ଦାଦୁ ଆମର କେତେ ସୁନ୍ଦର ଗାଇଲେ। ଆଉ ଏଇଟା ଆହୁରି ଲଙ୍ଗ ଅଛି, ବାକି ସିଏ ସର୍ଟ କରି ଗାଇଲେ। ଆଉ ଏଇଟା ପଇତା ଦିଆ ସମୟର ଯେଉଁ ଗାଁ ମାରତେ ଆସନ୍ତି ଗାଆନ୍ତି, ସେତେବେଳେ ବି ମୁଁ ଭିଡ଼ିଓ ଉଠେଇବି ଆଉ ଦେଖିବେ। ବାଇ ବାଇ କରିଦିଅ, ବାଇ କରିଦିଅ।
Bye bye.
Bye bye. ଏଠି ଯେ କାକିମା ଆମର ଆସିକି ବସିଲା ଜଳ ଲଇତେ, ଆଉ ସେଠି ଦଉଛନ୍ ଗାଈ। ଆଉ ଏଠି ହଁ, ଶୁଣିବ ତ, ଶୁଣିବ। ହଉ, କିସ କରିଦବ, କାମୁଡ଼ି ଦବ।
ହଁ, ଏକ ହାତରେ ଦୁଇ ହବ କେନା କେନା।
ବାବା କଣ ଭିଡିଓ କୁ ଆସେନି।
ମର୍ଡର କରିଦେବି। ଦେଖ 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 ଦେଖ।
ଏ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଚଇ ଏଠି ନାଇଁ, ଆ ଚଇର ମା।
ଖେଳତେ ଯାଇଛି। ଏଇ ଖେଳୁଛି କନେର।
କାମୁଡ଼ି ଦବ ରେ, ଇ ବାବାରେ।
କନେର ତ ରହୁଛି।
ଇ ମାଲୋ, ମରିଗନି ରେ। ଆ ଟୋକା ଦେ, ଛାଡ଼ ରାଜୁ, ଛାଡ଼।
ମୁଁ ଜାଣିଥିଲି।
ସେଇଥିରେ ପଳେଇ ଯାଉଛି ନା ଗୋଡ଼ିଆକୁ ଛାଡ଼ିଦେ। ହାତରେ ଉଠା।
କି ରେ?
ଇଏ ଆମର ଦାଦୁ ଆଇଛନ୍। ଇଏ ମାଗୋ ମାଗୋ ମାଗୋ। ଏଇ ଯେ ହଁ, ମାଂସ ହଉଛି, ଖାଇତେ ଯିବ।
ଘରେ ମାଂସ ହଉଛି। ଡାକିଛି। ଆମର ଲୋକ ସେଇଠି ଖାବା।
ଦାଦୁ ଭଲ ତ?
ହଁ।
ହାଇ କରିଦିଅ, ହାଇ।
ହଁ।
ଏ ହାଇ କରିଦିଅ, ହାତର ହାତର। ହଁ, ବାସ୍। ଦାଦୁର ଆମର ଦାନ୍ତ କେତେଟା ଭାଙ୍ଗିଛି ଦେଖି। ଏ ଦାଦୁ ଚୂଳଟା ପୁରା ଧଳା ହେଇଯିବ, ଗୋଟେ ବି କଳା ଚୂଳ ନାହିଁ। ଦେଇ କାଣ ଯିବ ଦାଦୁ?
ଯିବି।
ସିମହର ବୋଉକୁ କହିଛି।
ଟିମର ବହୁତ ଏଇଠିଆ। ଏଇ ଯେ ସୁନ୍ଦରୀ ହିରୋଇନ କାକିମା।
ବାବୁ ଡାକି।
ଦେଇ ଚିକେନ ଖାଇବା ଆଜି, ହଁ।
ବାବୁ ଡାକିଲା, ଦେଇ କହିଲା କହି ଆସ ସାର୍।
ବୁଲୁଦେବି।
ହଉ, ତା ଧର ଖାଇଦବ ଆଉ।
ହଉ ହଉ, ଖାଇଦବ ଦୁଇଟା ହେଲା, ବେଶିକି ଖାଇବ ଜାଣ ତ। ଆଉ କଛାଟା ବଢିଆ ମାରିଛ। ହଁ, ବଢିଆ। ଆଉ ଏଇ ତ ଏଇ ତୁମେ ଆଜି ଏତେ ଗୁରିଆ ଦିଶୁଛ କେନ କୁତ? ନା ମୋ ମୋବାଇଲ କି ଗୁରିଆ ଦିଶୁଛ ନା କିଛି କୁତ?
ଗୁରିଆ ହେଇଛି।
ଗୁରିଆ ହେଇଛି, ବୁଢା ଗୁରିଆ ହେଇଛି ତ। ପଇତା ଦବା ଆଉ 2 ଦିନ ପରେ ନା।
ବିଲକୁ ଯାଇକି ଗୁରିଆ ହେଇଛି। ନା ନା।
ତୁମେ ଆକ୍ଚୁଆଲି ଗୁରିଆ, ଆହୁରି ବିଲକୁଲ ଯାଇ କଳା ହେଇଛ ନା?
ବିଲକୁ ଯାଇକି ଗୁରିଆ ହେଇଛି।
ଏ ନା, ମୋ ମୋବାଇଲ କ୍ୟାମେରାଟା ଗୁରିଆ, ତୁମେ କେତେ କଳା ଦେଖ, ଗୁରିଆ ଦିଶିଛ। ହଁ, କିସ ସବୁ ଯାଏ।
କାକିମା ଗାଇ ଦଉଛି।
ନା, ସିଏ ତରକାରୀ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଯେ ଯାଉଥିଲି ସେଠି ଭିଡ଼ିଓ ଅପଲୋଡ଼ କରତେ ପାର୍ଲରକୁ, ପାର୍ଲର ତ ଅପା ଆସିନାହାନ୍ତି। ଆଉ ଏଇ ଯେ ସେମାନେ ସବୁ ଖରାର କି ରାସ୍ତାର କ୍ୟାରମ୍ ବୋର୍ଡ଼ ଖେଳତେ ବସିଛନ୍। ଆଉ ଅପାଙ୍କ ଦେହ ଭଲ ନାହିଁ, ଜ୍ୱର, ସେ 3 ଦିନ ହେଲାନି ଆଜି ଦୋକାନ ଖୋଲିନାହାନ୍ତି। ଆଉ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଅପଲୋଡ଼ କରିବାରେ। ଆଉ ସେଇଠି ଛିଡ଼ା ହେଇକି ପାର୍ଲର ଆଗରେ କି ଅପଲୋଡ଼ କରି ପଳେଇ ଆସିଲି। ସାନ୍ତ୍ର ସବୁଦିନ ଝୁନୁକୁ ନେଇକି ଯାଉଛି। ଆଉ ଏଇ ଯେ ମେଇ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଇ ଯେ ମେଇ ଦୁଷ୍ଟାମି କରୁଛି। ଆଉ ଝୁନୁ କିସ କରୁଛି ଦେଖିବା, କିସ କରୁଛୁ ରେ? ମା ଗୋ, ସକାଳ ସକାଳ ହିଞ୍ଚୁଡ଼ି ତରକାରୀ। ହେଁ, ସକାଳ ସକାଳ ହିଞ୍ଚୁଡ଼ି ତରକାରୀ ହେଇଗଲାନି। ସେଠି କ୍ଷୀର ଲିଏ ଦେମି ଆଉ ଭିଡ଼ିଓ ଅପଲୋଡ଼ କରିମି। ଦେଖା ହିଞ୍ଚୁଡ଼ି ତରକାରୀ ଲୁକ୍ଟା ଦେଖିବା। ଏଇ ଯେ କେତେ ସୁନ୍ଦର ସିମେଣ୍ଟର ଚୁଲି ଦେଖନ୍ତୁ, ସିମେଣ୍ଟର ଚୁଲି। ତ ଏଇ ଯେ ସିମେଣ୍ଟ ଚୁଲି ଦେଖନ୍ତୁ।
ପାଇପଟା ଦେଖ।
ଏ କାକିମା, ତୁମେ ଇଏ କାଢ଼ କିରକମ, ପାଉଁଶ କାଢ଼ କିରକମ?
ମାଲାରୁ।
ଉପରୁ ବାଟା କାଢ଼ି ଦିଅ। ଏ ଜୁଳୁଛି ଭଲ, ତାତ କାଟେ।
ଭାଇ ତ।
ଧୂଆଁ। ଆଉ ବହୁତ ଛୋଟ ଜାଗା। ଏଇ ଯେ ଗୋଟେ ମେଇ ଖାଲି ତ କିଲିବିଲି କରୁଛି ମେଇ। ଆଉ ସେଠି ଗୋଟେ ଚୁଲି, ସେଟା ସାନ କାକି ମାହାର, ତାର ବି କିଛି ତରକାରୀ ସବୁ ହେଇଗଲାଣି। ତାର ବି ହିଚୁଡ଼ ହେଇଗଲାନି। ଏଠି ବି କାକି ମା ଆମର ହିଚୁଡ଼ ରାନ୍ଧୁଛନ୍ତି। ଚାଲ, ତୁ ଖାଇକି ଯିବୁ ତ? ତୋର ଫ୍ରିଜରେ କିସ ଅଛି ଦେଖିବା। କିଛି ନାହିଁ। ହଁ, ଇ ମାଗୋ, ମୁଇଁ ସବୁ ମେଇକି ମାଡ଼ି ପକେଇଥାନ୍ତି ଗୋ। ଇ ଯେ ମାନେ କିଲିବିଲି କିଲିବିଲି କରୁଛି ନା, ମାଡ଼ି ପକେଇଥାନ୍ତି ମୁଇଁ। ଓଇ। ଆଉ ଏଇ ଯେ ଟିଭି ଚାଲିଛି, ଆଉ ଜ୍ୟୋତି ଟିଭି ଦେଖୁଛି। ଜ୍ୟୋତି, ଜ୍ୟୋତିରେ ତୋର ଆଉ ଦେଖା ନାହିଁ କି ରେ ଜ୍ୟୋତି? ଆଉ ଦିଦା ଆମର ବଇଛନ୍। ଆଉ କାକିମା ଘର ଯେ କେତେ ସୁନ୍ଦର ହେଇଛି ଘର। ଏଇ ଯେ ଗୁରୁଦେବ ନିଗମାନନ୍ଦ। କାକିମା ଆମର ପୂଜା ସାରି ଦେଇ ସାରିଲେନି। ଏଇଟା ବଢିଆ ଲାଗୁଛି ସବୁଠୁ, ଶିବଲିଙ୍ଗଟା ନା, ଏ ଲିଙ୍ଗ କହୁଛି ଶିବ ଦୁର୍ଗା, ସେଇଟା ବଢିଆ ହେଇଛି। ଦେଖିବ? ହଁ, ଦେଖାଉଛି ରୁହ। ଆଉ ଏଇ ଯେ କେତେ ସୁନ୍ଦର ଘର, ଏଇଟା ହଉଛି ଆମର ଦିଦାର ଘର। ହଉ ଚାଲ।
ଗୀତା ଉଠିକି ଠାକୁର ଗୀତା ଉଠେଇଲେ।
ଆଉ ସେଠି କାକା ବସି ଖାଉଛନ୍। କିସ କିସ ଖାଉଛ କାକା?
ଏଇ ବିଚଡ଼ ଆଉ ବୁଢ଼ୀ।
ହିଚଡ଼ା ତରକାରୀ ଆଉ ଭୁଜା ପିଆଜ। କହ୍ନେଇ ବି ବସି ଖାଉଛି, କାକା ବି ଖାଉଛନ୍। ହଉ ଖାଇଦିଅ। ବାବାରେ ବାବାରେ, ଇ ବାବାରେ ବାବାରେ, ମୁଁ ଟିକେ ଧରଲେନି, ସେ କିରକମ ହଉଛି। ପୁଚୁଡ଼ି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ମତେ ଏରା ସବୁ କଟିଆ କଟିଆ ମେଇ ଛୁଆ, କୁକୁର ଛୁଆ ବହୁତ ହି ପସନ୍ଦ ଲାଗେ, ସତ କଥା। ଆଉ ଆମର ଘରେ ମେଇ ଛୁଆ ରୁହେନି। ଏଇ ୟାହାର ଏତେ ମେଇ ଛୁଆ ହୁଏ, ମୁଁ ସବୁବେଳେ ନେଇ ଚାଲେ ଗୋଟେ ଗୋଟେ, କିନ୍ତୁ ମାନେ ଏଠି ଖାଉଥିବ, କିନ୍ତୁ ଆମ ଘରକୁ ନେଇ ପଳେଇଲେ ସିଏ ଖାଇବନି ପୁରା, ମାନେ ବୁଗେଇବ ବହୁତ, ସେଇଥିପାଇଁ ଆଣିକି ଛାଡ଼ି ଦିଆ ହୁଏ। ଏଠି କେତେ ସୁନ୍ଦରଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗେ ମେଇ ଛୁଆ। ଆଉ ସତ କଥା। ଆଉ ଏଠି ଇଏ ଯେ ଭୁଜା କାଢୁଛି, ଖାଇବ। ଖାଇସାରିଲେ ସିଏ ମୋ ସାଥିରେ ଯିବ ଯିବ, ମୁଁ ଠିଆ ହେଇଛି। ହଉ, ଜଲ୍ଦି ଜଲ୍ଦି ଖା। ତ ଫ୍ରେଣ୍ଡ, ସେଠି ଆମର ଦୁଇ ଜଣ କାକିମା ବସିକି ଦେଖନ୍ତୁ ମଞ୍ଜି କାଟୁଛନ୍, ମାନେ କାଜୁ ବାହାର କରାହଉଛି କିରକମ ଦେଖନ୍ତୁ। ଏଇ ଯେ ଏଠି କାକିମା କାଟିକି ପକେଇ ଦଉଛନ୍, ଏଠି ଛୁରୀ ରଖି ଆମ କାକିମା ଉଠି ଆଣୁଛନ୍। ବାସ୍ ବଢିଆ, ଗୋଟେ ଖାଇଦବା। ଆଉ ଇ ମା ଗୋ, ଗରମ ଜଳ କେନେ ଗୋ?
ତାହେଲେ ଫୁଲସ ଉଠି ପଡ଼ିବ।
ହାଁ?
ଫୁଲସ।
ତାର ସେ ଖୁଳଟା ଉଠି ପଡ଼ିବ।
ଓହୋ, ଏଇ ଖୋଳ ଗୋଟେ ଚୁପା ରୁହେ ନା, ଖାଇବୁନି ଝୁନୁ? ହଉ, କାଟି ପକାଅ, କାଟି ପକାଅ। ଏଇ ଯେ କାଜୁ ଗୋଟେ ଖାଇବା, ଆଉ ଏଇ ଯେ ମଥାରେ ଟିକେ ବୁଲେଇ ଖାଇବା ଦେନେ କିସ ମଥାରେ ବୁଲେଇଲେ କିସ ହୁଏ ମୁଁ ଜାଣେନି, ଖାଲି ଅଠାଟା ରୁହେନି, ମଥାରେ ବୁଲେଇ ଦେଲେ ତେଲ ଅଂଶଟା ସେ ନେଇନି ଦେଇ ଖାଇଦବ।
ଅଠା।
ଏ ବି ଖାଇ ଦେଇ ସାରିଲାଣି ଗୋଟେ। ମସ୍ତ କିଛି ମଥା କିଛି।
ଓ ବାଳ ଚୁଗୁଳ ସେଟା।
ଏଇ ଯେ କାଟା ଚାଲିଛି। କିସ ତରକାରୀ ହେବ କାକିମା?
ପଙ୍ଗାସ ମାଛ, ଆମ୍ବ ଦେଇକି ଖଟା।
ପଙ୍ଗା ମାଛ ଆମ୍ବ ଦେଇ ଖଟା ହେଇକି ମଞ୍ଜି ପଡ଼ିବ ତ, ମଞ୍ଜି ପଡ଼ି ଖଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦି ଆମର ପୁରା ରଙ୍ଗେଇ ରୁଳି ମାଛକୁ ପୁରା ପତ୍ର ପୋଡ଼ା କରିଦଉଛି। ପତ୍ରର କିନ୍ତୁ ପୋଡ଼ା ହଉନି, କଢ଼ାର ପୋଡ଼ା ହଉଛି।
କଢ଼ା ପୋଡ଼ା।
କଢ଼ା ପୋଡ଼ା। ତ ରଙ୍ଗେଇ ରୁଳି ମାଛ କଢ଼ା ପୋଡ଼ା, ଆଉ ଯେ ରଙ୍ଗେଇ ରୁଳି ମାଛ ଭାଜି, କଳମ ଶାଗ, ଆଉ ଆମର ବି ହେଇଛି ମଞ୍ଜି ଗୋଟେ। ମୁଁ ବି ଏଠି ବି ଖାଇଦେବି ମଞ୍ଜି। ନା, ହେଠି ଝୁନୁ ଘର କାଟୁଲା, ଟିକେ ଭିଡ଼ିଓ କରି ଆଣିଛୁ। ତ ଏଠି ଟକ ହବ। ଆମର ଆଜି ରୋଷେଇ ନାହିଁ, ଆମର ଆଜି ଅଛି ସାଧ ଭକ୍ଷଣ ଖିଆ। ଆଉ ଆମର ଆଜି ରାନ୍ଧା ଛୁଟି, ଆଉ ଦିଦି ରାନ୍ଧୁଛି। ଆଜ୍ଞା, କଢ଼ା ପୋଡ଼ା ଦେଇକି ଚାଟିକି ଖାଇଦେବା ଆଜି ଆମର। ହଉ, ରାନ୍ଧିବା ରାନ୍ଧିବା, ବହୁତ ଜୋର ଗରମ ହେଇଛି। ବେଳାମୁଣ ବେଳାମୁଣ ରାନ୍ଧା ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗଛରେ ହେଇଥିଲା, ଆଉ ଏଇଟା ବିକ୍ରି ହବ ନା? ହଁ, ତ ଏଇଟା ବିକ୍ରି ହବ ଆମର। କଦଳୀ କେହି ଖାଏନି। ଏଇଟା ବଡ଼ ବଡ଼ ହେଇଛି, ସେଇଟା ଟିକେ ଗୋଟେ ଗୋଟେ କଦଳୀ କାନ୍ଧି। ଆଉ ଏଠି ହଉଛି ତିନି ମାଙ୍କଡ଼। ଜଣେ ହଉଛି ଆଖି କାନ ବୁଝା, ଆଖି କାନ ବୁଝା। ସିଏ କାନ ବୁଝେଇଲା, ତୁ ମୁହଁ କେତେ ସୁନ୍ଦର। ଏବେ ସିଏ ଆଖି ବୁଝେଇଛି।
କାନ ବୁଝା।
ବେ ନା, ତୁ ଆଖି ବୁଝା। ହଁ, ସିଏ ଆଖି ବୁଝେଇଛି। ହଁ, ସିଏ ଆଖି ବୁଝେଇଛି, ଇଏ ପାଟି ବୁଝେଇଛି। କିଛି ଶୁଣିବନି, କିଛି କହିବନି, କିଛି ଦେଖିବନି, ବାସ୍।
କହିମି।
କିସ ଖେଳୁଛୁ ରେ? ଫ୍ରି ଫାୟାର ତ?
ନା।
ତାହେଲେ କିସ ଏଟା? ହଉ, ବଢିଆ କଥା। ଦେଖିବା ଦିଦିର ତରକାରୀ କେତେ ବାଟ ଗଲା। ଏଇ ଯେ ହଉଛି କଢ଼ା ପୋଡ଼ା, କଢ଼ା ପୋଡ଼ା ରେଡି। ଆଉ ଏଇ ଯେ ମାଛ ଖଟା, ମାଛ ଖଟାର ସବୁ ଇଏ ପଡ଼ିଛି ନା? ତ ଏଇ ଯେ ରେଡି ହେଇଗଲା। ହଁ, କାଢୁନି ତ। କିଶୋର ଜାଳା ହଉଛି ଦେଖୁଛନ୍ତି। ଏ ସା ଠିକ ବୋଲା ଚୁଲି ଖାଇଗଲା। ତ ଏଇ ଯେ କାଗଜ ରଖି ଜାଳିକି ରାନ୍ଧୁଛି ଛୁଆଟା।
ଗରିବ ଲୋକ ସବୁବେଳେ ଗରିବ
ଏଇ ର ର ର, ମଞ୍ଜି ଦେଖ ଆସ୍ ବଢିଆ। ତ ମୋର ତ ନିମନ୍ତ୍ରଣ ଖାଇଦେବି, କେତେ ପାଇସ୍ ଫାଇସ୍, କେତେ କିଛି ଭଲ ମନ୍ଦ ଖାଇମି।
ପହଣା ମାଛ ଖାବୁ।
ପହଣା ମାଛ ହେଇଥିବ ନା? ଆ ସରିଛି ମୋର। ଏ ପାଇସ୍ ଭାତ ଖାଇଦେମି। ଆ ଜୁରା ଲାଗିଗଲା, ପଳେଇଗଲା। ଫିନିଶ ତରକାରୀ ରନ୍ଧା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଖାଇକି ଆସି ସାରିଲା ପରେ ଆଉ ଏବେ ସବୁ ଘର ଦ୍ୱାର କାମ ବି ସାରି ଦେଇଛି। ଜଳ ଆନତେ ଯିବା। ଆଉ ଯେ ଠକ୍ ଠକ୍ ଆବାଜଟା ହେଉଛି ଦେଖନ୍ତୁ, ଏଇ ଯେ ଛକରୁ ଆମର ଆସେ ପେଟିପଟା, ଆଉ ସେଗୁଡ଼ାକ ଜାଳ ହୁଏ। ଚିରିକି ଏରକମ ରଖିନି ବର୍ଷାଟି କାକା ନେଇକି ଆସନ୍ତି, ପେଟିପଟା ଜାଳ ହୁଏ। ତ ଚାଲନ୍ତୁ ଯିବା ଜଳ ଆନତେ। ମୋ ଦିଦି ସେଠି ଯାଇଥିଲା ଜାଳ ଆନତେ, ଜାଳ ଆନତେ ସେ ଯାଇଥିଲା। ଦେଇକି ଆସିକି ଗୋଡ଼ ହାତ ଧୋଇକି ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଉଛି, ତାପରେ ଯାଇ ଜଳ ଆନତେ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଯେ ମୋର ତ ଅଳତା କମ୍ପ୍ଲିଟ୍, ଆଉ ଦିଦି ବି ତାର ଲଗେଇ ଦେଇଛି ଏଇଭଳି କିଛି। ଆଉ ଏବେ କାକିମାର ଅଳତା, କାକିମାର ଗୋଟେ କିଛି ଡିଜାଇନ୍ କରିଦେବୁ ଜାଣୁ। ହଁ, କେ ନାଇଁ ବୁଢ଼ୀ ହେଇଛ ବୋଲିକି ତ
ଲୋକ ହସିବେନି।
ଲୋକ ହସିବ ନା। ଦିଦିର ଯେ ଏଇଭଳି, ମୋର ଏଇଭଳି। ତ ଦେଖନ୍ତୁ।
ଏଇଠୁ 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 ଉଠୁ।
ସେ ଉଠେଇକି କରେ ହେଲା ପିନ୍ଧେ। ତ ଫ୍ରେଣ୍ଡସ୍, ଆପଣମାନେ କନଫ୍ୟୁଜ୍ରେ ପଡ଼ିଯାଉଥିବେ ଯେ ଅଳତା ଭିଡ଼ିଓ ତ କାଲି ପୋଷ୍ଟ ହେଇଥିଲା, ଆଉ ଆଜିକା ଭିଡ଼ିଓରେ ପୁଣି କ'ଣ ଅଳତା? ତ ଏବେ ଯେଉଁ ଭିଡ଼ିଓଟା ବନାଉଛି ନା, ତ ୟା ଆଗରୁ ମୁଁ ଅଳତା ଭିଡ଼ିଓଟା ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ହିଁ ପୋଷ୍ଟ କରିଦେଇଥିଲି। ତ ଆଜିକା ଭିଡ଼ିଓ ତ ମୁଁ କାଲି ପୋଷ୍ଟ କରୁଛି ନା, ସାଙ୍ଗେ ସାଙ୍ଗେ ତ ଭିଡ଼ିଓ ବନାଇନି। ତ ଆଉ ଡ୍ରେସ୍ ତ ଚେଞ୍ଜ, ତ ସେଟା ଅଳତା ପାଇଁ ଗୋଟେ ଡ୍ରେସ୍ଟା ପିନ୍ଧିଦେଇଥିଲି, ଆଉ ଏଟା ଅଲଗା। ତ ଏଇ ଯେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ କାକି ମାର ସେ ଅଳତାଟାକୁ ବେକାର କରିଦେଇଛି, ପୁରା ଆଙ୍ଗୁଳି ଉଠେଇକି ମାନେ ଉପରକୁ ଲଗେଇ ଦେଇଛି। କିଟା ଲଗେଇଛି ଦେଖ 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 ଦେଖି ତ ଲଗେଇ ସାରିଛି, ଦେଖଉଛି ସେରକମ ଲଗେଇ ହେବି, ତୁ ଜାଣୁନି କିଛି, ମାନେ ଛୁଆ ବୁଲାଣି ଏରକମ ବୁଲେଇ ଦଉଛି। ତ ତାକୁ ମୁଁ କହିଦେଲା, ମୋର ଏଠି ଲଗେଇଦେଲା। ଇସ୍ ମା ଗଜର କଣ ବିଲେଟର କାଟିଛି। ତ ପିନ୍ଧି ତ ଜାଣେନି ସତ, ମୋର ତ ଯାହା ପାଦଟାକୁ କରିଛି, ଯାହା ପୁରା ଯାତ୍ରା କରିଦେଇଛି। ଆଉ କାକି ମାର ବି ପୁରା ଆଙ୍ଗୁଳି ଉପରେ ଲଗେଇ ଦେଇଛି।
ପଚାରିବୁ ସମସ୍ତଙ୍କୁ ଯେ ତୋର ଖରାପ ହେଇଛି କି ଭଲ ହେଇଛି।
କମେଣ୍ଟ ତ ଆସିଛି ବଢିଆ।
ତାହେଲେ ବେଶୀ କହୁଛୁ।
ଯାହା ହଉ, thank you. ଭାତ ଖାଇବା ଟାଇମ୍, ଆଉ ରାତିରେ ଆଜି ଆମର ଭାତ। ଆଉ ଏଇ ଯେ ଦିଦି ବାଢ଼ୁଛି, ବାଢ଼ୁଛି ନୁହେଁ ସରି, ବାଢ଼ିତେ ଯାଉଛି। ଆଉ ଏ ଯେ ବଢ଼ି ଭଜା ହେଇଛି।
ବଡ଼ି ଆଳୁ ଦଳା, ପଙ୍ଗାସ ମାଛ ଖଟା।
ବଢ଼ିଆ ଆଜି ଉଡ଼ିବ ପୁରା। ଏଇ ଯେ ପଙ୍ଗାସ ମାଛ ଖଟା ଆଉ ବଢ଼ିକୁ ଆଳୁ ଦେଇକି ଦଳା ହବ।
ଆଜି କିଛି ଆଇଟମ୍ ନାହିଁ ରାତିରେ ବେଶୀ।
ପତ୍ର ଭାଜି ଆଉ ପତ୍ର ପୋଡ଼ା ଏଇଭଳିଆ ଦେଇକି ସେ ତାର ଭାତ ବାଢ଼ିବ, ଦେନ୍ ଖିଆ ଦିଆ ହବ। ଖରାବେଳେ ନିମନ୍ତ୍ରଣ ଖିଆ ହେଇଥିଲା, ଆଉ ମାଛ ଖଟା ଏବେ କରିକି ଭାତ ଖିଆ ହବ ରାତିରେ। ଏଠି ସେ ଭାତ ବାଢ଼ୁଛି ଏଠି।
ଆଳୁ ଦଳା ହେଉଛି, ମାନେ ଖିଆ ହବ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ଆସିଲି ମାଛ ତରକାରୀ, ଭାତ। ଆଉ ଆଜିକାର ତ ଭିଡ଼ିଓ ଦେଖିଲେ ଆପଣମାନେ, ତ ଯେଉଁଟା ଟାଇଟେଲ୍ ଆଉ ଥମ୍ବନେଲ୍ରେ ଅଛି, ତ ସେଇଟା କିଏ କହିଲା ଆଉ କାହିଁକି କହିଲା ଏମିତି, ତ ସେଇଟା ତ ମୁଁ ଏପର୍ଯ୍ୟନ୍ତ କହିନାହିଁ। ତ ସେଇ ଗୋଟେ କିଏ ଅଛି ଅଭଦ୍ରଟା, ବାର ବାର ସେଇଟା କମେଣ୍ଟ ଦେଉଛି। ଆଉ ଯଦି କମେଣ୍ଟ ଦେଲା ଦେଲା, ତ ସିଏ କହୁଛି ଯେ ତମ କଥାବାର୍ତ୍ତା ଠିକ୍ କର। ମାନେ ଆମ କଥା ହେଉଛି କି ବଙ୍ଗାଳୀ ସାଇଡ଼୍ରେ ଆମେ ଯେହେତୁ ରହୁଛୁ, ୱେଷ୍ଟ ବେଙ୍ଗଲ ସାଇଡ଼୍ରେ, ତ ଆମ କଥାଟା ଟିକେ ମାନେ ବଙ୍ଗାଳୀ ଆଉ ଓଡ଼ିଆ ମିକ୍ସ। ତ ସେଇଥିପାଇଁ ସିଏ କହୁଛି ତୁମ କଥାବାର୍ତ୍ତା ଆଗେ ଠିକ୍ କର, ତାପରେ ଯାଇକି ବ୍ଲଗ୍ କରିବା ପାଇଁ ଆସିବ। ତ ଆଉ ହଁ, ତମ ବାଲେଶ୍ୱରିଆ ମାନେ ତା ମାନେ ମୁଁ ଆମ ବାଲେଶ୍ୱରିଆ କଥାବାର୍ତ୍ତା ଠିକ୍ ନାହିଁ। ତମ କହିବା କଥା ହେଉଛି ଏଇଆ ଯେ ମୋ କଥା ଠିକ୍ ନାହିଁ, ମାନେ ଆମ ବାଲେଶ୍ୱରିଆ କଥାଟା ହିଁ ତୁମକୁ ଭଲ ଲାଗୁନାହିଁ। ଆରେ ବାଲେଶ୍ୱରିଆ ଗୋଟେ ମାନେ ଇଏର ଯାଉଛି ଯେ ସମସ୍ତେ ଭଲ ପାଆନ୍ତି ବାଲେଶ୍ୱରିଆ କଥାକୁ, ଆଉ ତମେ କହୁଛ ଭଲ ଲାଗୁନାହିଁ। ଆଉ ତମ କଥାରେ ମୁଁ ବ୍ଲଗ୍ ବନଉନାହିଁ, ହେଲା? ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି ମାନେ ମୁଁ ସମସ୍ତଙ୍କ ପାଇଁ ଛାଡ଼ୁଛି। ଆଉ ତମକୁ ଯଦି ଭଲ ଲାଗୁନାହିଁ, ତମେ ଦେଖନି, କିନ୍ତୁ ଏମିତି କମେଣ୍ଟ ଦିଅନି। ଆଉ ହେଉଛି ଆମ ବାଲେଶ୍ୱରକୁ ଏମିତି ଅପମାନିତ କରନି। ଆମ ବାଲେଶ୍ୱର ଭାଷା ହେଉଛି ବହୁତ ଆମ ପାଇଁ ବହୁତ ଭଲ, ଆଉ ସମସ୍ତେ ବାଲେଶ୍ୱର ଭାଷାକୁ ଭଲ ପାଆନ୍ତି। ଆଉ ମୋର ଗୋଟେ ଯାଇକି ଭିଡ଼ିଓ ଦେଖନ୍ତୁ ଯେ ଲଭ୍ you Balasore କେତେ ସମସ୍ତେ ଲେଖିଥିଲେ ବୋଲିକି, ମୋର ଘର କେଉଁଠି ସେଇ ବ୍ଲଗ୍ଟାର। ତ ସମସ୍ତେ ବାଲେଶ୍ୱରକୁ ଭଲ ପାଉଛି। ତମ କେଉଁ ବଣରେ ଅଛ କହିଲ? ତମେ କେଉଁ ବଣରେ ଅଛ? ତୁମକୁ ବାଲେଶ୍ୱର ମାନେ ଡିଷ୍ଟା ଭଲ ଲାଗୁନାହିଁ? ତ ଯାହା ବି ହୋଇଥାଉ, ଆଉ ମୁଁ ତ ଜଣଙ୍କ ପାଇଁ ତ ବ୍ଲଗ୍ ବନଉନାହିଁ, ମୁଁ ତ ସମସ୍ତଙ୍କ ପାଇଁ ବନଉଛି। ତ ସମସ୍ତେ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ଆଉ ହେଉଛି ସମସ୍ତେ please please Balasore, I love you Balasore ଲେଖନ୍ତୁ, ତାପରେ ସେ ଜାଣିପାରିବେ ଯେ ହଁ, ତାହେଲେ ସମସ୍ତେ ବାଲେଶ୍ୱରକୁ ଭଲ ପାଉଛନ୍ତି ବୋଲିକି। ଆଉ ହେଉଛି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭଲସେ ଗୋଟେ ବଡ଼ କି କମେଣ୍ଟ ଦିଅନ୍ତୁ। ଆଉ ହଁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ ଯେ ନ୍ୟୁ ନ୍ୟୁ ଡିଜାଇନର ଅଳତା ପିନ୍ଧିବା ପାଇଁ। ତ ମୁଁ ତ ଜାଣିନଥିଲି ଯେ ଅଳତା ପିନ୍ଧା ଭିଡ଼ିଓକୁ ଏତେ ଲୋକ ପସନ୍ଦ କରନ୍ତି ବୋଲିକି, ଏତେ ଭଲ ଲାଗୁଛି ବୋଲିକି। ତ thank you, thank you so much. ଅଳତା ପିନ୍ଧାରେ ଯେଉଁମାନେ ଭିଡ଼ିଓ ମାନେ କମେଣ୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ତାହେଲେ ନେକ୍ସଟ ଟାଇମ୍ ମୁଁ ଗୋଟେ ଅଳତା ପିନ୍ଧା ଭିଡ଼ିଓ ଭଲସେ ଆଣିବି। ଏବେ ନୁହେଁ, କିଛି ଦିନ ଯାଉ, ପୁଣି ମୋ ଗୋଡ଼ରେ ଅଳତାଟା ଛାଡ଼ିଯାଉ, ତାପରେ ଦିଦିକି କହିବି ପୁଣି ଗୋଟେ ଭଲସେ ଅଳତା ପିନ୍ଧା ଭିଡ଼ିଓଟେ କରିବି। ତ ଆଉ ଗୋଟେ କଥା ମୁଁ କହିବା ପାଇଁ ଆପଣମାନଙ୍କୁ ଭୁଲିଗଲିନି। ତ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ମାନେ 27 ତାରିଖ, ତ 27 ତାରିଖ ତାଙ୍କ ବର୍ଥଡେ, ମାନେ ଆଜି। ମୁଁ ଆଜି ବି ଯେହେତୁ ଭିଡ଼ିଓଟା ବନାଉଛି, ତ 27 ତାରିଖ ମାନେ ଆଜି ତାଙ୍କ ବର୍ଥଡେ। ତ ସିଏ ତାଙ୍କୁ ୱିଶ୍ କରିବା ପାଇଁ ମୋତେ କମେଣ୍ଟରେ ଲେଖିଥିଲେ। ତ many many happy returns of the day, happy birthday Bunty ଭାଇ। ଆଉ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ବହୁତ ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କର ଲମ୍ବା ଆୟୁ ହଉ। ଗଡ୍ ବ୍ଲେସ୍ you ଭାଇ। ତ ଆପଣ ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆପଣମାନେ ବି ପ୍ଲିଜ୍ ବଣ୍ଟି ଭାଇଙ୍କୁ ଟିକେ ୱିଶ୍ କରିଦେବେ, ତାଙ୍କୁ ଟିକେ ଖୁସି ଲାଗିବ। ଆଉ ହ୍ୟାପି ବର୍ଥଡେ ଭାଇ, ହେଉଛି ଜନ୍ମଦିନର ମୁବାରକ। ଆଉ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ ବାଏ।